ତେଣୁ ମୁମ୍ବାଇ ଧୀରେ ଧୀରେ କରୋନାର ହଟସ୍ପଟ୍ ପାଲଟିବା ପାଇଁ ଯାଉଛି ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ୁଥିବାରୁ ଏବଂ ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇଥିବାରୁ ଖୁବ୍ ଶୀଘ୍ର ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ, ଏ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଡାକ୍ତର ବିଶେଷଜ୍ଞ ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁମ୍ବାଇରେ ଗୋଟିଏ ଦିନରେ 6000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି ଆଉ 55% ନମୁନାରେ ଓମିକ୍ରନ୍ ଭେରିଆଣ୍ଟ। ତେଣୁ ଗୋଷ୍ଠୀ ସଂକ୍ରମଣ ବା ମୁମ୍ବାଇରେ ଅନ୍ତତଃ ତୃତୀୟ ଲହର ଆରମ୍ଭ ହୋଇଗଲା ବୋଲି ବିବେଚନା କରାଯିବ କି?
ଏଇଟା ଖାଲି ମୁମ୍ବାଇରେ ନୁହେଁ, ଆକ୍ରସ୍ ଦ କଣ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ଖାଲି କୋଉ ଜାଗାରେ ଟିକେ ଅଳ୍ପ ବହୁତ ଆମେ ଟିକେ 4-5 ଦିନ ପଛରେ ଅଛି। ଇଭେନ୍ ଆମର ବି ଷ୍ଟାର୍ଟ ହେଇଗଲାଣି ଥାର୍ଡ ୱେଭଟା। ସବୁ ଜାଗାରେ ଆକ୍ରସ୍ ଦ କଣ୍ଟ୍ରି ହବ। ମୁମ୍ବାଇ ଆଉ ଦିଲ୍ଲୀରେ ପ୍ରଥମେ ଷ୍ଟାର୍ଟ ହେଇଛି, ତାପରେ ଚାରିଆଡେ ଏଇଟା ଆହୁରି ସ୍ପ୍ରେଡ କରିଯିବ। ଆଉ ଏଇଟା ଏକ୍ସପେକ୍ଟେଡ ଥିଲା, ସେଇ ଲାଇନରେ ଅଛି, ବଡ ରାପିଡ ସ୍ପ୍ରେଡ କରିବ। ଆନଦର 3 ୱିକ୍ସ ଖଣ୍ଡେ ଧରନ୍ତୁ, ଏ ବାଇ ଏଣ୍ଡ ଅଫ ଜାନୁଆରୀ ଆମେ ଏଥିରୁ ମାନେ ପିକ୍ରେ ପହଞ୍ଚିକି ଆଉ ବଡ ସାର୍ପ ଡିକ୍ଲାଇନ୍ ତାପରେ ବି ଆସିଯିବ। ଏକ୍ସପେକ୍ଟେଡ ଥିଲା ସେଇଟା, ସେଇ ଲାଇନରେ ଚାଲିଛି, ଏଇଟା ହବ, ବଢିବ ଆଉ।
ତ ଡାକ୍ତର ମିଶ୍ର, ଯେହେତୁ ବିଭିନ୍ନ ତଥ୍ୟ, ବିଭିନ୍ନ ଗବେଷଣା ଏ ସିଦ୍ଧାନ୍ତରେ ଉପନୀତ ହେଉଛି ଯେ ଓମିକ୍ରନ୍ ଅଧିକ ଘାତକ ହେଉନି, ଯଦିଓ ସଂକ୍ରାମକ ଅଧିକ କିନ୍ତୁ ଘାତକ ହେଉନି, ସେଥିପାଇଁ ଲୋକ ଟିକେ ହାଲକା ହେଇଯାଉଛନ୍ତି କି? ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ମାନୁନାହାନ୍ତି କି? ବଜାର ଘାଟରେ ଭିଡ଼ ଜମୁଛି, ନୂଆବର୍ଷ କଟକଣାକୁ ଯଦିଓ ଲଗାଯାଇଥିଲା କିନ୍ତୁ ଅନେକ ଲୋକ ମାନିନାହାନ୍ତି, ତ ଇଏ ସଂକ୍ରମଣ ବୃଦ୍ଧିର ଅନ୍ୟତମ କାରଣ ହେଉଛି କି?
ନିଶ୍ଚୟ ଆଜ୍ଞା। ସଂକ୍ରମଣ ଖାଲି ଗୋଟିଏ ଡର ଓମିକ୍ରନକୁ ଆଜ୍ଞା। ଠିକ ଅଛି, ହସ୍ପିଟାଲାଇଜେସନ ଆମର 2/3 କମି ଯାଉଛି, ଯେତେ ଥିଲା ଆଗରୁ ତାର 2/3 କମି ଯାଉଛି। ଡେଥ୍ ରିଲେଟିଭଲି କମ ରହୁଛି ଡେଲ୍ଟା ଅନୁସାରେ। କିନ୍ତୁ ଗୋଟେ ସବ୍ ଗ୍ରୁପ ପେସେଣ୍ଟ ଅଛନ୍ତି ଯୋଉମାନେ ବଡ ରାପିଡଲି ଡିଟେରିଏଟ୍ କରିବାର ସମ୍ଭାବନା ଅଛି, ଅନଭ୍ୟାକ୍ସିନେଟେଡ। ଆମର ଦେଖନ୍ତୁ, ଏବେ ବି ଆମ ଦେଶରେ ବହୁତ ଲୋକ ଅଛନ୍ତି ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି। କାଲି ଷ୍ଟଡି ଆସିଛି, ଯଦି ଆମେ ଦିଟା ସର୍ଟ ଭ୍ୟାକ୍ସିନେସନ ନେଲା ପରେ 6 ମାସ ପର୍ଯ୍ୟନ୍ତ ଆମର ପ୍ରୋଟେକ୍ସନ ପାଖାପାଖି ରହୁଛି ମାନେ 70ରୁ 80%। କିନ୍ତୁ ଯଦି ଆମ 6 ମାସ ପରେ only 55% protection, severe disease hospitalization against, ସେଟା କଥା କହୁଛି। ତେଣୁ ଆମର ଗୁଡେ ଲୋକଙ୍କର 6 ମାସର ଭ୍ୟାକ୍ସିନେସନ ବି ହେଇଗଲାଣି। ତେଣୁ ସେଇ ଷ୍ଟେଜରେ ଆମର ବୁଷ୍ଟର ସଟ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ହବାକୁ ଯାଉଛି। ସେଇ ସମୟରେ ଥାର୍ଡ ୱେଭ୍ ଆସିଗଲାଣି, ସେମାନେ ବି ହାଇ ରିସ୍କ କାଟେଗୋରୀକି ଆସିଗଲେ ହସ୍ପିଟାଲାଇଜେସନ ଆଉ ଡେଥ୍ ପାଇଁ। ତେଣୁ ସେଇଟା
ଓକେ, ଡାକ୍ତର ମିଶ୍ର, ଏଇଠି ଗୋଟେ ବଡ଼ ହାଇ ପଏଣ୍ଟ ଆସେ, ଆଲୋଚନା କରିବା ପାଇଁ ପଡ଼ିବ। ଡାକ୍ତର ମିଶ୍ର, ଯେ ଭୟ ସତର୍କତା ତିଆରି କରେ କି? ଯେହେତୁ କରୋନାର ପ୍ରଥମ ଲହରରେ ଆପଣ 2020ରେ ଦେଖନ୍ତୁ, ଦ୍ୱିତୀୟ ଲହରରେ 2021ରେ ଦେଖନ୍ତୁ, ଅଧିକରୁ ଅଧିକ ଲୋକଙ୍କର ହସ୍ପିଟାଲାଇଜେସନ ହେଉଥିଲା, ଆଇସିୟୁ ରହୁଥିଲେ, ଅକ୍ସିଜେନ ଅଭାବ ରହୁଥିଲା, ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ, ଶ୍ମଶାନରେ ଜାଗା ମିଳୁନଥିଲା। ତେଣୁ କରୋନା ମାରି ଦେଉଛି ଲୋକଙ୍କୁ, ଏଇ ଯେଉଁ ଭୟ ଥିଲା, ସେଥିପାଇଁ ଲୋକ ଟିକେ ଟିକେ ସତର୍କ ରହୁଥିଲେ। ଏବେ ଭୟ କମିଯାଉଛି, ସେଥିପାଇଁ ସତର୍କତାରେ ଢିଲା ହେଇଯାଉଛି କି?
ନା, ନିଶ୍ଚୟ ସେଟା ଟିକେ ହବା କଥା ନୁହେଁ, କମ୍ପ୍ଲେସେଣ୍ଟ ହବା କଥା ନୁହେଁ। ଠିକ ଅଛି, ମାନେ ଫ୍ୟାଟିଗ୍ ହେଇଗଲାଣି ଲୋକମାନେ, ସେ କରୋନା କରୋନା ସେ ରେଷ୍ଟ୍ରିକ୍ସନ ଶୁଣୁ ଶୁଣୁ ତାଙ୍କ ମନ ଭିତରେ ଫ୍ୟାଟିଗ୍ ଆସିଗଲାଣି। କିନ୍ତୁ ସେଟା ହବା କଥା ନୁହେଁ। ସେଟା ବର୍ତ୍ତମାନ ଆମେ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। 2 ମାସ, 2.5 ମାସ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ତାହେଲେ ଆମର ଯୋଉ ବଡ ଧରଣର କିଛି ଏଟା ହବାକୁ ଆମେ ବନ୍ଦ କରିଦେଇପାରିବା, ବଡ ଧରଣର ଅଘଟଣ ହବାକୁ ଆମେ ବନ୍ଦ କରିଦେଇପାରିବା।
ଅର୍ଥାৎ ମୁମ୍ବାଇ ଆଉ ଦିଲ୍ଲୀର ସଂକ୍ରମଣର ହାର ଯଦି ଦେଖିବେ ଆପଣ, ତାକୁ ବିଶ୍ଳେଷଣ କରିବେ, ଦକ୍ଷିଣ ଆଫ୍ରିକାରେ ଯେମିତି 2 ମାସ ଭିତରେ ଆସି ପିକ୍କୁ ଯାଇ ପୁଣି ଖସିଗଲା, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ? ଆମେ କେବେ ପିକ୍କୁ ଯିବା?
ଆମର ମତେ ଲାଗୁଛି ଯାହା ବି ହେଲେ ଆମେ ଏଇ ମାନେ ଜାନୁଆରୀ ସୁଦ୍ଧା ପିକ୍ରେ ପହଞ୍ଚି ଯାଇଥିବା। ଇଭେନ୍ ଆମ ରାଜ୍ୟରେ ବି ଆମେ ଜାନୁଆରୀ ଏଣ୍ଡ ସୁଦ୍ଧା ପିକ୍ରେ ପହଞ୍ଚି ଯାଇଥିବା। ତାଠୁ ବିୟଣ୍ଡ ଏକ୍ସଟେଣ୍ଡ କରିବନି। ବାଇ ଫେବୃଆରୀ ଧରନ୍ତୁ, ଫେବୃଆରୀ ଥାର୍ଡ ୱିକ୍ ବେଳକୁ ସିଗ୍ନିଫିକାଣ୍ଟଲି କେସ୍ ଲୋଡ୍ କମି ଯାଇଥିବ। ଆଉ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବେଳକୁ ମୋଷ୍ଟ ଲାଇକଲି ଆମେ ପୂର୍ବ ଅବସ୍ଥାକୁ ଫେରି ଆସିଥିବ ଯାହା ଲାଗୁଛି। ମାସେ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଲେସ୍ ଦେନ୍ ମନ୍ଥ ଲାଗିବ ଆମେ ତଳକୁ ଆସିବା ପାଇଁ।
ଓକେ, ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।